ଡ୍ରେନ୍ ଭିତରେ ବିସ୍ଫୋରଣ। ବାଲେଶ୍ୱର ପୌରପାଳିକା 9 ନମ୍ବର ୱାର୍ଡରେ ଯାଇଥିବା ଡ୍ରେନ୍ ଭିତରେ ବିସ୍ଫୋରଣ ଘଟିଛି। ଭୟଙ୍କର ଶବ୍ଦ ଶୁଣି ଦୌଡ଼ିଲେ ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନାଳ ନିକଟରେ ଏକ ସାଇନ୍ସ ଲ୍ୟାବ୍ ରହିଥିବାରୁ କୌଣସି କାରଣକୁ ନେଇ ନାଳରେ ନିର୍ଗତ କେମିକାଲରେ ନିଆଁ ଲାଗିଯାଇଥିବା ନେଇ ସନ୍ଦେହ କରାଯାଉଛି। କେମିକାଲ ସଂସ୍ପର୍ଶରେ ନିଆଁ ଆସି ଏଭଳି ଘଟିଥିବା ଅନୁମାନ କରାଯାଇଥିବା ବେଳେ ସଠିକ୍ କାରଣ ଇଏ ଜଣାପଡ଼ିନାହିଁ। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଇଏ ଡ୍ରେନ୍ ଭିତରେ ବିସ୍ଫୋରଣ ଘଟିଛି, ଯାହା କୁହାଯାଇଛି ପାଖରେ ସାଇନ୍ସ ଲ୍ୟାବ୍ ଥିବାରୁ ଇଏ ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଛି।
ଦେଖନ୍ତୁ, ଆଜି ବାଲେଶ୍ୱର ପୌରପାଳିକାର 9 ନମ୍ବର ୱାର୍ଡରେ ଗୋଟେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆଜି ହଠାତ୍ ଯେତେବେଳେ ସମସ୍ତ ଲୋକମାନେ ଘରେ ଥିଲେ, ସେ ସମୟରେ ଗୋଟେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଲୋକମାନେ ଯେତେବେଳେ ଘରୁ ବାହାରକୁ ଯାଇଥିଲେ ତ ଡ୍ରେନ୍ ଉପରେ ଯୋଉ ସିମେଣ୍ଟର ପ୍ଲେଟ ପଡିଛି ତାହା ଫାଟି ଯାଇଥିଲା ଏବଂ ବାହାରକୁ ଯାହା ଜଣା ପଡୁଥିଲା ଯେ ଭିତରୁ ମଧ୍ୟ ନିଆଁ ଜଳୁଥିଲା। ତେଣୁ ଲୋକମାନେ କୋଉଠୁ ନିଆଁ ଲାଗିଛି ୟାକୁ ନେଇ ମଧ୍ୟ ସେମାନଙ୍କ ଭିତରେ ଗୋଟେ ସନ୍ଦେହ ଉପୁଜୁଥିଲା ଏବଂ ସେମାନେ ମଧ୍ୟ ଜାଣିପାରୁନଥିଲେ କଣ ଏ ବିସ୍ଫୋରଣ କାରଣ କଣ। ଏବଂ ସମସ୍ତେ ମଧ୍ୟ ନିଜେ ଅନୁଭବ କରୁଥିଲେ ଯେ ନିକଟରେ କୌଣସି ଟ୍ରାନ୍ସଫର୍ମର ଫାଟିଛି କିମ୍ବା କୋଉଠି ବୋମା ବିସ୍ଫୋରଣ ହେଇଛି, ଏଭଳି ଶବ୍ଦ ହେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଯାହାକି ଜଣାପଡୁଛି, ଏକ ପ୍ରକାର ସନ୍ଦେହ ମଧ୍ୟ କରାଯାଉଛି ଯେ ନିକଟରେ ଯେ ଏକ ସାଇନ୍ସ ଲ୍ୟାବ ଅଛି, ସେଠୁ ବିଭିନ୍ନ ସମୟରେ କେମିକାଲ ପାଣି ଗୁଡିକ ସବୁ ସେଇ ଡ୍ରେନ ଦେଇକି ଆସେ ଏବଂ ତାହା ଯେତେବେଳେ ଘରେ, ଯେହେତୁ ଲୋକମାନେ ସେଇ ଡ୍ରେନ ନିକଟରେ ସବୁ ରୋଷେଇ କରନ୍ତି, ତେଣୁ ସେଇ କେମିକାଲ ସେଇ ନିଆଁ ସଂସ୍ପର୍ଶରେ ଆସେ ଏବଂ ପରବର୍ତ୍ତୀ ସମୟରେ ଡ୍ରେନ ଭିତରେ ନିଆଁ ଲାଗିଛି ଏବଂ ତାହା ଧୂଆଁ ହେଇକି ବିସ୍ଫୋରଣ ହେଇଛି, ଏହା ଲୋକମାନେ ଅନୁମାନ କରୁଛନ୍ତି। କିନ୍ତୁ ପ୍ରକୃତ କାରଣ କଣ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିନି। ଯେତେବେଳେ ହଠାତ୍ ବିସ୍ଫୋରଣ ହେଲା ଏବଂ ଡ୍ରେନ ଭିତରେ ଯେତେବେଳେ ନିଆଁ ଲାଗିଥିଲା, ଲୋକମାନେ ଦେଖିଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ଡକାଇଥିଲା, ଅଗ୍ନିଶମ ବାହିନୀ ଆସିଥିଲା ଏବଂ ନିଆଁ ଲିଭେଇଥିଲା। ଯାହାକି ଯୋଉ ପ୍ରକାର ବିସ୍ଫୋରଣ ହେଇଥିଲା, କୁହାଯାଉ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହଉଥିଲା ଯେ କିଛି ଅଘଟଣ ଘଟିଛି, କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି ସେଭଳି କ୍ଷତି ହେଇନି କିମ୍ବା ବଡ ଧରଣର କ୍ଷତି ହେଇନି।
ଓକେ, ଯୋଉ ପାଖାପାଖି ଯୋଉ ସାଇନ୍ସ ଲ୍ୟାବଟି ଅଛି, କୌଣସି ଅଧିକାରୀ ଯାଇକି ସେଠାରେ ପଚରା ପଚରି କଲେଣି କି କୌଣସି କେମିକାଲ ଲିକ୍ ହୋଇଛି କି ଅଲଗା କିଛି କାରଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଯାହାକି ସନ୍ଦେହ କରନ୍ତି, କେମିକାଲ ଯୋଉ ସାଇନ୍ସ ଲ୍ୟାବ ରହିଛି, ସେ ସାଇନ୍ସ ଲ୍ୟାବରୁ କିଛି କେମିକାଲ ପାଣି ଆସୁଛି ବୋଲି ଯାହାକି ସନ୍ଦେହ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପୌରପାଳିକାର ଅଧିକାରୀ ମାନଙ୍କୁ ଖବର ଦିଆଯାଇଥିଲା। ସେମାନେ ମଧ୍ୟ ଯୋଉ କେମିକାଲ ଯୋଉ ସାଇନ୍ସ ଲ୍ୟାବର ଯିଏ ଅଛନ୍ତି ମାଲିକ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ କାଉନସିଲର ମଧ୍ୟ ପହଞ୍ଚିଛନ୍ତି ଏବଂ ଏଯାଏଁ ସ୍ପଷ୍ଟ ହେଇନି କିଭଳି ଭାବେ ନିଆଁ ଲାଗିଲା ଏବଂ ବିସ୍ଫୋରଣ ହେଲା।
ସ୍ଥାନୀୟ ଲୋକେ କଣ କହୁଛନ୍ତି ଆଶୁତୋଷ?
ସ୍ଥାନୀୟ ଲୋକଙ୍କର ତ ନିଶ୍ଚୟ ସେମାନେ ଗୋଟେ ଭୟଭୀତ ରହୁଥିଲେ ଯେ କୌଣସି ବୋମା ଫୁଟିଛି କିମ୍ବା ଟ୍ରାନ୍ସଫର୍ମର ବିସ୍ଫୋରଣ ହେଇଛି ବୋଲି। କିନ୍ତୁ ସେଇ ନିକଟରେ ଯେହେତୁ ଗୋଟେ ସାଇନ୍ସ ଲ୍ୟାବ ରହିଛି, ତେଣୁ ସମସ୍ତଙ୍କର ସନ୍ଦେହ ହଉଛି, ଯେହେତୁ ବିଭିନ୍ନ ସମୟରେ ସାଇନ୍ସ ଲ୍ୟାବରୁ କେମିକାଲ ପାଣି ଗୁଡିକ ସବୁ ଡ୍ରେନକୁ ଆସେ ଏବଂ ଯେହେତୁ ପାଖରେ ଲୋକଙ୍କର ଡ୍ରେନ ପାଖରେ ଯୋଉ ଜାଗାରେ ବିସ୍ଫୋରଣ ହେଇଛି ସେଠି ଗୋଟେ ବସ୍ତି ଥିଲା, ଲୋକମାନେ ମଧ୍ୟ ସେ ଡ୍ରେନ ନିକଟରେ ସବୁ ରୋଷେଇ କରନ୍ତି, ଘର ଗୁଡିକ ରହିଛି। ତେଣୁ କେମିକାଲରୁ କୌଣସି ରିଆକ୍ସନ ହେଇଛି ତା ଯାହାଫଳରେ
ନିହାତି ଭାବରେ କେମିକାଲରୁ ଇଏ କିଛି ରିଆକ୍ସନ ନେଇକି ଏ ବିସ୍ଫୋରଣ ଘଟିଥିବା ଡ୍ରେନ୍ ଭିତରେ ଇଏ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ସମ୍ପର୍କରେ।